ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Shree's Mini Glow.
So guys, ଏବେ ମୁଁ ଚାଲିଲି ମର୍ଣ୍ଣିଂ ୱାକ୍ରେ ଆଜ୍ ୟୁଜୁଆଲ୍ ଆଣ୍ଡ ବାକି ୱାକିଂ ରୁମ୍ ଫେରେ, ଦେନ୍ I will talk. ଆସୁଛି, ଗେଟ୍ ଦେଇଦିଅ।
ହଁ, ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଭ୍ଲଗ୍ରେ ନା ଆପଣମାନଙ୍କୁ ମଣିଷମାନଙ୍କ ସହିତ କିଛି ଆନିମଲ୍ସକୁ ବି ଦେଖିବାକୁ ମିଳିବ, because I love them so much.
ସମସ୍ତେ ଭଲ ଭଲ ତ? ଶୀତ ହଉନି ଆପଣଙ୍କୁ? ଶୀତ ହଉନି? ଗାଧୋଇ ପଡ଼ୁଛନ୍ତି ନା? ହଉ ହଉ ହଉ। ମାଉସୀ ଭଲ ଅଛନ୍ତି? ହଉ ହଉ, କାମ ଚାଲୁ। ଆଉ ଆକ୍ଚୁଆଲି ଯେଉଁ କୁହନ୍ତି ନା ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ, ସେଇଟା ଏ ମଉସାଠୁ ଶିଖିବା କଥା। ମାନେ ତାଙ୍କୁ ଜାଣିଛନ୍ତି କେତେ ଏଜ୍ ହେବ ଏବେ ତାଙ୍କୁ? ଆକ୍ଚୁଆଲି ସେଇ ଆପ୍ରୋକ୍ସିମେଟଲି ବୋଧେ ତାଙ୍କୁ 85 କି 87 ଏମିତି ହେବ, ବଟ୍ ଷ୍ଟିଲ୍ he is working. ଦେଖିପାରୁଥିବେ ଆପଣ ମାନେ କେତେ ସେ ମାନେ ୱିକ୍ ଅଛନ୍ତି, ଫିର୍ ବି ନିଜକୁ ଷ୍ଟ୍ରଙ୍ଗ ବୋଲି ଫିଲ୍ କରନ୍ତି। ମୁଁ ପଚାରେ, ମଉସା, ଆପଣ ମାନେ କେମିତି ଆଣୁଛନ୍ତି ଏତେ ସାରା ପଇଡ଼? ତାକୁ ଟଲିରେ ବୋହିବା ଇଜଣ୍ଟ ପସିବଲ୍। ବଟ୍ କ'ଣ କରିବା, ସମସ୍ତଙ୍କର ସିଚୁଏସନ୍ ଅଲଗା ପ୍ରକାର ଥାଏ। ତ କିଏ କିଏ ବାଧ୍ୟ ବି ହୁଅନ୍ତି ଏ ବୟସରେ କାମ କରିବା ପାଇଁ, କାହିଁକିନା ସମସ୍ତଙ୍କୁ ବଞ୍ଚିବାର ଅଛି, ପେଟ ପୋଷିବାର ଅଛି। ଆଉ ବଟ୍ ବହୁତ ହିଁ ଭଲ ସେ। ଯେତେବେଳେ ଗଲେ ଆଟଲିଷ୍ଟ ପଚାରିଦେବେ, ଆଉ କ'ଣ ଝିଅ ନେଇକି ଯାଉଛୁ ବ୍ୟାଗ୍ରେ ସେ। ଚାଲ, ଏମିତି ଛୋଟ ମୋଟ ରିଲେସନ୍ ହେଇଯାଇଛି ଆଉ ୱାକିଂ ଟାଇମ୍ରେ। ଆଉ ଇଏ ଗୋଟେ ମୋ ପାଖକୁ ଛୋଟ ଆସିଲାଣି ଖାଇବ। ଆରେ ଆରେ ଆରେ, ଆ। ତାଙ୍କର ସେଇଠି ଖୁସିରେ ଖାଉଛନ୍ତି, ଖାଆନ୍ତୁ। ଆମେ ବି କ'ଣ ଗୋଟେ ସକାଳୁ ଖାଇବା ଆଉ କ'ଣ ନା କ'ଣ, ଘରକୁ ଗଲେ ଖାଇବା ଆଉ ବାହାରେ ଖାଇବାକୁ ମନା। ଆସିବୁନି? ଆରେ ଆସେ, ମୁଁ ଯାଉଛି। ନ ଆସେ, ମୁଁ ଯାଉଛି। ଗୋଟା ଗୋଟା ଡାକିଲେ ଦୁଇଟା ପଳେଇ ଆସିବେ। ଫ୍ରି ଆଉ ଦୁଇଟା ଫ୍ରି ଗୋଟେ ଗୋଟେ ସହିତ। ଆଉ ତିନିଟା ହେଇଛି, ସେ କ'ଣ ଖାଇବ? କିଛି ଖାଇପାରିବନି। ସୋ ଫାଇନାଲି ଏବେ ମୁଁ ଚାଲିଲି ଘରକୁ।
ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନିଞ୍ଜା ଟେକ୍ନିକ୍ଟେ ସେୟାର କରୁଛି। ମେ ବି ଆପଣମାନେ ଜାଣି ବି ଥିବେ। ଯେଉଁମାନଙ୍କ ପାଖରେ ଏମିତି ଗ୍ରେଟର ନାହିଁ ନା, ସେମାନେ କ'ଣ କରିବେ? ଗ୍ରେଟ୍ କରିବା ପାଇଁ ଆଉ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇଯିବେ। ଷ୍ଟିଲ୍ ଗ୍ଲାସ୍ର ଚାରିପଟ ପୁରା ସାଫ୍ ଥାଏ। ବାସ୍, ଏମିତି ମୋ ଭଳିଆ ତାକୁ ଏମିତି ବାଡ଼େଇ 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 ପୁରା ଚୁନଚୁନା କରିଦେବେ।
ମୋ ଗେଲି ଭଉଣୀର ଆଜି ମୁଡ୍ ହେଲା ଅଫିସକୁ ଟିଫିନ ନେବା ପାଇଁ ଭେଜ ରୋଲ, ତ ସେଥିପାଇଁ ପ୍ରୋସେସ ଚାଲିଛି।
ଏବେ ମାନେ ଯେଉଁ ରୋଲ୍ ପାଇଁ ତା ଷ୍ଟଫିଂଟା ପୁରା ରେଡ଼ି ହେଇସାରିଲାଣି କହିବାକୁ ଗଲେ। ଆଉ କ'ଣ, ଏବେ ଖାଲି ରୁଟିଟା ଟିକେ ବେଲିକି ତା ଭିତରେ ଦେଇକି ବନେଇବାର ଅଛି ଆଉ। ଓକେ। ନାଇସ୍, ବଟ୍ ମାନେ ବାହାରେ ଯେଉଁ ଫାଷ୍ଟଫୁଡ଼୍ ଦୋକାନରେ ଯେଉଁ ଖାଇବାର ମଜା ଆଉ ଯେଉଁ ଟେଷ୍ଟ, ସିଏ ହୋମମେଡ଼୍ରେ କାହିଁ ବିଲକୁଲ ନାହିଁ। ଆଉ ତ ଲୋକ ଖାଲି ଘରେ ବନେଇକି ଖାଇଦିଅନ୍ତେ ଆଉ ବାହାରେ ଲୋକ ଏତେ ଭିଡ଼ ହୁଅନ୍ତାନି। ବଟ୍ ଚଳିବ। ବଟ୍ ମୁଁ ଯେତେବେଳେ ବାହାରକୁ ଯାଏ ନା ରୋଲ୍ ଖାଇବା ପାଇଁ, ଲୋକମାନେ ମାନ ଦୃଷ୍ଟିରୁ ଥରେ ଦୁଇ ତିନି ଥର ସସ୍ ମେ ବି ମାଗୁଥିବେ କି କ'ଣ, I don't know. ମୁଁ କହେ, ଏତେ ଥର କ'ଣ ଯାଇକି ମାଗିବି? ତ ଏକାଥରେ ହିଁ ଢାଳିକି ନେଇକି ପଳେଇ ଆସେ। ଆଉ ଏତେ ଢାଳିକି ଆଣେ ଯେ ମାନେ ସେ ଓଭରଫ୍ଲୋ ହେଇଯାଏ। ଆଉ କଲେଜ ଟାଇମ୍ରେ ମାର୍କେଟ ଆକ୍ଚୁଆଲି ଯାଏ, ଚିକେନ୍ ରୋଲ୍, ମୁଁ ଏଗ୍ ଚିକେନ୍ ରୋଲ୍ ଖାଇବା ଭଲ ପାଏ। ତ ମୁଁ ଯେଉଁ ରୋଲ୍ଟା ଅର୍ଡ଼ର କରେ ନା, ସେ ରୋଲ୍ ବନେଇଦେବେ, କିନ୍ତୁ ମୁଁ ଅନେଇଥିବି ତା ଭିତରୁ ବଡ଼ ରୋଲ୍ଟା କେଉଁଟା ହେଇଥିବ। ବହୁତ ଲୋକ ଏଇଭଳି ବି ଥାଆନ୍ତି, ମାନେ ରୋଲ୍ ବଡ଼ ବଡ଼ଟେ ସାଇଜରେ କେଉଁଟା ହେଇଥିବ, ସେଇଟା ଆମ ପାଖକୁ ଆସିବ କି ନାହିଁ। ଆଉ ତାପରେ ରୋଲ୍ ଯେତେବେଳେ ଷ୍ଟଫିଂଟା ସେ ଭର୍ତ୍ତି କରୁଥିବେ, କିଛିଟା ଗଳି ପଡ଼େ, ଉଫ୍, ସେ ଯେଉଁ କଷ୍ଟ, କାହିଁ ପଚାରୁଛନ୍ତି, ବହୁତ ହିଁ କଷ୍ଟ। ତାପରେ ମୁଁ ଯେତେବେଳେ ଚିହ୍ନା ଜଣେ ଭାଇ ଥାନ୍ତି, ଓକେ ଭାଇନା, ଆଉ ଟିକେ ଦେଉନାହାନ୍ତି, ଆଉ ଟିକେ ଚିକେନ୍ ଟିକେ ଦେଇଦିଅନ୍ତୁ, ତାପରେ ଦେବ। ତ ସେଇ ଗୋଟେ ଅଲଗା ଗୋଟେ ମଜା। ଆଉ କ'ଣ, ଆମେ 40-50 ଟଙ୍କା ଦେଇ ରୋଲ୍ ଖାଉଥିଲୁ ସେତେବେଳେ, ଆଉ ପୁରା ତାର ପୁରା ଫାଇଦା ଉଠେଇବାନି? ଏଇଭଳିଆ କଥା। ଆଉ ଘରେ ବନେଇକି ଯାଇପାରିକି ଗୋଟେ ଖାଇଦେବା କଥା। ଆଉ କ'ଣ ଏମିତି। ଆପଣମାନେ ଖାଇଛନ୍ତି ନା ନାହିଁ? ଯଦି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଅନ୍ତୁ। ତାପରେ ମୁଁ ଆଉ ଗୋଟେ ଜାଗାକୁ ଯିବି, ଆପଣଙ୍କୁ ଦେଖେଇବି। ଓକେ, ଟିଲ୍ ଦେନ୍, ଟାଟା।
ସାବଧାନ।
ସରି,
ସବୁ ଠିକ୍ ଅଛି, ଖାଲି ହସିବାର ଅଭାବ। ଏ ରେଡି, ରେଡି, ରେଡି।
ଯାହା ପଇସା ମୋର ଫଟୋ ଆଣି ବାନ୍ଧେ। ଏଇଟା ଫଟୋ ରହିବ।
ହଉ, ଫଟୋ କରିଦେବି।
ହଁ, ମୋର ଏଇଟା ଫଟୋ।
ଏସ୍, କେଡ଼େ ବଡ଼ ଫଟୋ?
ଏଇଟା ଫଟୋ।
ଏଡ଼େ ବଡ଼ ଫଟୋ। ଆଚ୍ଛା, ହଉ, ଠିକ୍ ଅଛି, ଏଡ଼େ ବଡ଼ ଫଟୋ କରିଦେବି ଆଉ।
ଖରା ଯାଉଛୁ ଚଷମା। ଏ ମୋ ନାତୁଣୀ ଲୋ।
ଆସ ସମସ୍ତେ, ଆସ, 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 ଯିବା।
କହିବି।
ଯିବା।
ଗୋଟେ ବୁଲେଇଛି, ଆସ। ଯିବନି? ଖରାକୁ ଡର ମାରୁଛି, ଖରାକୁ ତାଙ୍କୁ ଡର। ଦିଅନ୍ତୁ ନା ଦେବେନି? ଚଷମା ଦିଅ। ହାତ ଦଉଛନ୍ତି। ହଁ, ଚାଲ ପଳେଇ ଆସ। ଆସ, ଯିବା, ଯିବା, ଯିବାନି? ଆଉ ତମକୁ ବଢିଆ ମାନୁଛି ଆଉ କଣ, ତମକୁ ମସ୍ତ ଲାଗୁଛି ଆଉ କଣ। ହୁଁ, ରେଡି। ଏକ ଦିଶୁନି? ଏଇ ଚଷମା କଣ ଦେଖାଯିବ କି? ଏଟା ଖାଲି ଷ୍ଟାଇଲ ପାଇଁ ପିନ୍ଧନ୍ତି ନା ଆଉ। ଦେଖୁନ।
ତ ଆକ୍ଚୁଆଲି ଆଜି ମୁଁ ମୋ କଲେଜକୁ ଯାଉଛି ଆଉ କଲେଜରେ ତ ସମସ୍ତଙ୍କର ବହୁତ ସାରା ପ୍ରିସିୟସ୍ ଟାଇମ୍, ଆପଣଙ୍କ ମେମୋରି ଥିବ, ରାଇଟ୍? ତ ସେମିତି ମୋର ବି ଅଛି ବହୁତ ସାରା, ଢେର ସାରା, ମାନେ କହିଲେ ସରିବନି। ବଟ୍ ଛାଡ଼ନ୍ତୁ ସେସବୁ କଥା। ବଟ୍ ମୁଁ କଲେଜକୁ ଆଜି ଯିବି, ତ ଭାବିଲି ଟିକେ ଆପଣଙ୍କ ସହିତ ଦେଖା କରେଇଦେବି ଆମ କଲେଜ କେଉଁଠି ଅଛି, କ'ଣ ଆମର ସୁଇଟ୍ ସୁଇଟ୍ ମ୍ୟାମ୍ ମାନେ ଅଛନ୍ତି, ସେମାନଙ୍କ ସହିତ ବି ଯଦି ହେବ ତାହେଲେ ମୁଁ ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କୁ ସିଓର କରିବି। ତା ସହିତ ପିଲା ତ କିଏ ନଥିବେ ଆକ୍ଚୁଆଲି, ଆଉ ସବୁ ଜୁନିୟର ମାନେ ଥିବେ। ମାନେ ଜୁନିୟର ମାନେ ସେ କେତେ ଜୁନିୟର ସାନ, ମାନେ ଛାଡ଼ନ୍ତୁ, ଆଉ କ'ଣ କରିବା। ସେମାନେ ତ ମୋତେ ଚିହ୍ନି ପାରିବେନି, କାରଣ ବହୁତ ଡିଷ୍ଟାନ୍ସ ହେଇଗଲାଣି ନା ବହୁତ ଇୟର୍ସର। After 5 years I will go, so ଦେଖିବା କ'ଣ ହେଉଛି। I am sure a lot of things have been changed. Let's see what will be happen. ହଁ, ସେଇଆ। ଏ ପ୍ରଭୁ, ମୁଁ ଆପଣଙ୍କୁ ଦେଖେଇବି ବୋଲି ଭିଡ଼ିଓରେ ସ୍ପେଶାଲି କହିକି ଆସିଛି, ଭିଡ଼ିଓଟା ଇଣ୍ଟ୍ରୋଟା ରଖିକି ଆସିଛି, ମୁଁ ମ୍ୟାମ୍ଙ୍କୁ ଦେଖେଇବି। ଟିକେ ଆପଣଙ୍କ ଭିଡ଼ିଓ କରିଦିଏ। ମାନେ ଏତେ ପ୍ରିଟି ଆପଣ, ଆଉ ଟିକେ ନ କଲେ ହେବ? ଟିକେ ହାଏ ମ୍ୟାମ୍, କିଛି ତ ଗୋଟେ କୁହନ୍ତୁ। ଖାଲି ହାଏ? ଏ ପ୍ରଭୁ, ଏ ଭାଇ। ହଁ ମ୍ୟାମ୍, ଆପଣ କିଛି ଗୋଟେ କିଛି ଜୋକ ନାହିଁ, ଆପଣ ସବୁବେଳେ ସୁନ୍ଦରଟେ ହେଲା। ମେକଅପ୍ ହେଇଗଲେ ତ ଆହୁରି ମସ୍ତ ଲାଗିବେନି, ମାନେ ବିଶ୍ୱାସ କରନ୍ତୁ, ଆମଠୁ ସାନ ଲାଗୁଛନ୍ତି।
ହଁ।
ହଁ।
ଏଇଟା ଆକ୍ଚୁଆଲ ରୂପ।
ସେଇଥିରେ କୋଉଠି ଅଛି ମ୍ୟାମ୍? ଏଇଟା ଆମ ନର୍ମାଲି ରୂପ, ଯାହା ମେକଅପ୍ ହେଲା ପରେ ଅଲଗା ଦେଖାଯିବନି କି? ହଁ ମ୍ୟାମ୍, କିଛି କୁହନ୍ତୁ ମୋର ସବସ୍କ୍ରାଇବ୍ ମାନଙ୍କୁ। ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଆପଣ ଯଦି ରିକ୍ୱେଷ୍ଟ କରିଦେଲେ ସବୁ କରିଦେବେ ପୁରା ସାଙ୍ଗେ ସାଙ୍ଗେ।
Please subscribe Subhashree's channel. Please, please, please. ହଁ।
ହେଲା। ହଉ ହଉ ହଉ, ସେ ଲାଜ ଲାଗୁଛି, ସେ ପୁରା ମୁଣ୍ଡ ତଳକୁ କରି ଶୋଇପଡ଼ିଛନ୍ତି। ପ୍ରୋବ୍ଲେମ୍ ନାହିଁ ତ? ଏତେ ସୁନ୍ଦର ସୁନ୍ଦର ଅଛି, କ'ଣ ପ୍ରୋବ୍ଲେମ୍ ଯେ? କିଛି ନାହିଁ। ଆଚ୍ଛା, ହଉ, ଠିକ୍ ଅଛି, ଚલો, ଗୁଡ୍ ଲକ୍, ଟାଟା।
ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ୍। ନା, ଏବେ ଆଉ ସେ 10 ଟଙ୍କା ନାହିଁ ନା, 10 ଟଙ୍କା ଯୋଉ ଗଲା ସେତେବେଳେ ଆଉ କିଏ ଦଉନଥିବେ, ଖାଲି ଭାଇନା ପାଖରେ 10 ଟଙ୍କାରେ ଆମେ ଖାଉଛୁ, ପୁରା ପେଟ ଫୁଲ୍ ପୁରା। ଧନ୍ୟବାଦ, ଧନ୍ୟବାଦ। ସେଥିପାଇଁ ହାଏ ତ କୋଉଠି ସ୍ମାଇଲ୍ କର। ଏ ଭଗବାନ, ସୁନ୍ଦର ସ୍ମାଇଲ୍ ଦେଇଛି ତ। ହେ ଗାଇଜ୍, ତ ଫାଇନାଲି ଏବେ ମୁଁ ଆସି ଘରେ। ଆଉ ଆକ୍ଚୁଆଲି ଆଜି ଡେଟା ମାନେ କେମିତି କ'ଣ ପଳେଇଲା ମୁଁ ବି ଜାଣିପାରିଲିନି, କାହିଁକି ନା କଲେଜରେ ଟିକେ ମୁଁ ବିଜି ରହିଗଲି। ଆଉ ଆକ୍ଚୁଆଲି କ'ଣ ହେଲା ନା, ବହୁତ ସାରା ଜିନିଷ ମୁଁ ଭାବିଥିଲି ଆପଣଙ୍କୁ ଦେଖେଇବି ବୋଲି, ବଟ୍ ସବୁ ଜିନିଷ କଭର୍ କରିହେଲାନି, କାହିଁକି ନା ମାନେ ଲାଇଫ୍ରେ ଗୋଟେ ଥାଏ ନା, ମାନେ ଏମିତି ଗୋଟେ ଗୋଟେ ସ୍ପେଶାଲ୍ ମୁମେଣ୍ଟ ଥାଏ, ମାନେ ସବୁ ଜିନିଷ ନା ଫୋନ୍ରେ ଆଉ ରେକର୍ଡ଼ କରିବା, କ୍ୟାପଚର୍ କରିବାକୁ ମନେ ପଡ଼େନି, ଆମେ ସେଇଥିରେ ପୁରା ହଜିଯାଉ। ତ ଲାଇକ୍ that ଆମ ମ୍ୟାମ୍ ମାନଙ୍କୁ ମୁଁ ଦେଖିଦିଏ ନା, ଆଉ କିଏ ଫୋନ୍ରେ କିଏ ରେକର୍ଡ଼ କରୁଛି ୟାର, ତାଙ୍କ ସହିତ ଚାଲ ମଗ୍ନ ହେଇଯାଅ, ପୁରା ଅଲଗା ପ୍ରକାର ପୁରା ବିଜି। ତ ଖାସ୍ କରିକି ମିନୁ ମ୍ୟାମ୍ଙ୍କ ସହିତ ଦେଖା ହେଲି, ବହୁତ ହିଁ ଭଲ ଲାଗିଲା। ଆକ୍ଚୁଆଲି ଆଗରୁ ଆମେ ପଢ଼ିଲା ବେଳେ ଯେମିତି ମ୍ୟାମ୍ ଆମକୁ ପୁରା ହଗ୍ କରନ୍ତି, ପୁରା ଏତେ ଭଲ ପାଇବା ଦିଅନ୍ତି, ଗେଲ କରନ୍ତି, ପୁରା ସେମିତି ଏବେ ବି ଷ୍ଟିଲ୍ ସେମିତି ଅଛି, ମାନେ କିଛି ବି ଆକ୍ଚୁଆଲି ନୋ ଚେଞ୍ଜ। ମ୍ୟାମ୍କୁ ଦେଖିଲା ପରେ ଆକ୍ଚୁଆଲି ବହୁତ ହିଁ ଭଲ ଲାଗିଲା। ଗୋଟେ ଯେଉଁ ପଜିଟିଭ୍ ଫିଲ୍ ହୁଏ ନା, ସେଇ ଜିନିଷଟା ହୁଏ, ପଜିଟିଭ୍ ଏନର୍ଜି ଗୋଟେ ଯେମିତି ପଳେଇ ଆସେ ସେଇ ଟାଇପ୍ର। ଆଉ ମ୍ୟାମ୍ ବି ଦେଖିବା ବହୁତ ଖୁସି ହେଲେ। ତାପରେ ଆଉ ବି ଦୁଇ ଜଣ ମ୍ୟାମ୍ଙ୍କ ସହିତ ବି ଦେଖା ହେଇଛି। ଆଉ ତ।
ବହୁତ ଜଣ ମ୍ୟାମ୍ ସବୁ, ଟିଚର୍ ମାନେ ସବୁ ଚେଞ୍ଜ ହେଇଗଲେଣି, ତ ସେଥିପାଇଁ ଆଉ ସେମାନଙ୍କ ସହିତ ତ ଆଉ ଦେଖା ହେଇପାରିଲାନି। ଆଉ କିଛିଟା ଜୁନିୟର ଛୁଆଙ୍କ ସହିତ ବି ଦେଖା ହେଲି, ଭଲ ଲାଗିଲା। ମାନେ ଆକ୍ଚୁଆଲି ଚିହ୍ନା ଆଉ ନଥିଲୁ, ବଟ୍ ଏମିତି ଇନଷ୍ଟାଣ୍ଟ ଚିହ୍ନା ହେଇଗଲୁ ଆଉ କଣ୍ଟାକ୍ଟ ନମ୍ବର ସବୁ ନେଇ ପଳେଇ ଆସିଛୁ ପୁରା। ଆଉ ଅଲଗା ପ୍ରକାର ପୁରା ଗପ ହେବ। ଆକ୍ଚୁଆଲି କ୍ୟାଣ୍ଟିନରେ ନା ଆମର ବହୁତ ହି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛୁ ଆମେ ସବୁ ସାଙ୍ଗମାନେ ମିଶିକିନା। ମାନେ ଯେତେବେଳେ ଫ୍ରି ଟାଇମ୍ ଥାଏ ନା, ପଳେଇ ଆସୁ ଆମେ ସବୁ କ୍ୟାଣ୍ଟିନ୍କୁ। ଆଉ କ୍ୟାଣ୍ଟିନ୍କୁ ଥରେ ବି ନାହିଁ, ଦୁଇ ତିନି ଥର ବି ଆମେ ଯାଉ, ସେମିତି କିଛି ବି ନଥାଏ, କାହିଁକିନା ଖାଇବାରେ ତ ନୋ ଡିସକାଉଣ୍ଟ, ନୋ କମ୍ପ୍ରମାଇଜ୍। ଆଉ ତ ଫାର୍ଷ୍ଟ ଆମେ ମର୍ଣ୍ଣିଂ ଖାଇବା ହେବ, କଟଲେଟ୍ ହେବ। କଟଲେଟ୍ଟା ଆମର ହୁଏ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍। ଆଉ ତାପରେ ଆମେ ଅନେଇକି ଥିବୁ ଆଉ ସ୍ପେଶାଲ୍ କୋଉ ରୋଲ୍ ହେଲା, କେଉଁଦିନ ଚାଉମିନ୍ ହେବ କି ଗୁପଚୁପ୍। ଗୁପଚୁପଟା ଆମେ ସ୍ପେଶାଲ୍ ଅନେଇକି ହିଁ ଥାଉ ଖାଇବୁ ବୋଲି। ତ ବହୁତ ହି ଭଲ ମେମୋରି ସେଥିରେ ସ୍ପେଣ୍ଡ ହେଇଛି। ବହୁତ ପିଲାଙ୍କର ବି ଏମିତି ହେଇଥିବ ସେମାନଙ୍କ କଲେଜ କ୍ୟାଣ୍ଟିନ୍ରେ ବି ଡେଫିନେଟଲି। ତ ସେଇଟା ମୁଁ ଟିକେ ଦେଖିପାରିଲିନି, ଅଫସୋସ ରହିଗଲା, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଟାଇମ୍ ଯଦି ମୋତେ ଅପରଚ୍ୟୁନିଟି ମିଳିଲା, ମୁଁ କଲେଜ ଗଲି, then definitely I will share it. ଆଉ ବାକି କାମ ସାରିକି ମୁଁ ତ ବାହାରକୁ ପଳେଇ ଆସିଲି ଆଉ ଦହିବରା ଅଙ୍କଲଙ୍କ ସହିତ ଦେଖା ହେଇଗଲା। ତ ଏତେ ଦିନର ଦହିବରା ଅଙ୍କଲଙ୍କ ସହିତ ଏତେ ଭଲ ସମ୍ପର୍କ ଆମର, ଆଉ ଟିକେ ନ ଖାଇଲେ କ'ଣ ହବ? ମୋତେ ଦହିବରା ପସନ୍ଦ ନୁହେଁ ପର୍ସନାଲି, ବଟ୍ ଟିକେ ଖାଇଦେଲେ କ'ଣ କି ଆମ ପେଟ ବି ପୁରିଯିବ, ତାଙ୍କ ମନ ବି ଖୁସି ହେଇଯିବ। କହନ୍ତି ନା, ଯିଏ ବହୁତ ବଡ଼ ବଡ଼ ପୁରା ଯେଉଁ କଲେଜ ଥାନ୍ତି ନା, ସେ କଲେଜରେ ଆମେ ପଢ଼ୁ, ଭଲ ଫ୍ୟାସିଲିଟି ଥାଏ ତ ପଢ଼ୁ, ଠିକ୍ ଅଛି। ବଟ୍ ଆମ କଲେଜ ନା ବେଶୀ ବଡ଼ ନ ହଉ ପଛେ, କିନ୍ତୁ ମୁଁ ସେଠି ବହୁତ ଜିନିଷ ପାଇଛି। ଆକ୍ଚୁଆଲି ସବୁ ପିଲାଙ୍କୁ ଏତେ ସ୍କୋପ୍ ମିଳେ ନା, ଠିକ୍ ଅଛି, ବଟ୍ ଏଠି ନା ଆମ କଲେଜ ମୁଁ ସ୍ପେସିଫିକାଲି ଆଇଡେଣ୍ଟିଫାଇ କରିବି, ଏଇଠି ନା ଭଲ, ଏଠି ନା ମାନେ ସବୁ ପିଲାଙ୍କୁ ଇକ୍ୱାଲି ସମସ୍ତଙ୍କୁ ସ୍କୋପ୍ ମିଳେ। ତମେ ଭଲ କରିବା ପାଇଁ ସମସ୍ତଙ୍କୁ ସେଇଠି ସ୍କୋପ୍ ମିଳେ। ମାନେ ଏମିତି କିଛି ନଥାଏ ଯେ ଇଏ ଭଲ କରୁଛି ତ ଆକୁ ସ୍କୋପ୍ ଦେବା, ଭଲ କରିବ, ଆଉ ସିଏ କରୁନି ତ ତାକୁ ଦେବାନି, ସେମିତି ନାହିଁ। ନୋ ପାର୍ସିଆଲିଟି। ଆଉ ସେଇଟା ଆମର ଗୋଟେ କଲେଜର ବହୁତ ଭଲ ଜିନିଷ। ଆଉ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋବାଇଲ ବି ଆଲାଉ ନଥିଲା। ଏବେ ଆଲାଉ ଅବଶ୍ୟ ହେଲାଣି, ବଟ୍ ସେତେବେଳେ ମୋବାଇଲ ଫୋବାଇଲ କିଛି ଆଲାଉ ନଥିଲା। ଗେଟ୍ ପୁରା ସ୍କୁଲ ଫିଲ୍ ତ ହେଉଥିଲା। ଆଉ ତ ସେଇ ଜାଗାରୁ ମୁଁ ବହୁତ କିଛି ଶିଖିବାକୁ ପାଇଛି। ସ୍ପିରିଚୁଆଲିଟିଠୁ ଆରମ୍ଭ କରିକି ବହୁତ କିଛି ଜିନିଷ ମୁଁ ଆମ ଟିଚର୍ସ ମାନଙ୍କଠୁ ଶିଖିଛି, ପାଇଛି, ବହୁତ ଜିନିଷ ଆଚିଭମେଣ୍ଟ ବି କରିଛି। ହୁଏତ ମୁଁ ପ୍ରିଭିୟସ୍ କଲେଜରେ ବି ଏତିକି ଆଚିଭମେଣ୍ଟ କିଛି କରିନଥିବି, ବଟ୍ ଏଠି ମୁଁ ବହୁତ କିଛି କରିବାକୁ ପାଇଲି, ମୋତେ ବହୁତ ପିଲା ଜାଣିଲେ। ତ ସେଥିପାଇଁ ମୋ ପାଇଁ ନା ସେ ଶ୍ରୀ ସତ୍ୟସାଇ ଓମେନ୍ସ କଲେଜ ମୋ ପାଇଁ the best college in the Bhubaneswar, seriously, honestly I'm saying. ତ ମ୍ୟାମ୍ ମାନେ ଯଦି ଦେଖୁଥିବେ ଆଉ ଆପଣମାନେ ଫିଲ୍ ବି କରିପାରୁଥିବେ, ଆପଣମାନଙ୍କ ପାଇଁ ଏବେ ବି ଆମମାନଙ୍କର ଭଲ ପାଇବା ସେମିତି ଅଛି ଆଉ ସବୁବେଳେ ବି ରହିବ। ଖାଲି ମୋର କ'ଣ, ଆମ ଯେତିକ ସବୁ ପିଲା ଅଛନ୍ତି ସମସ୍ତଙ୍କର ଦେଖିବେ ଆପଣମାନଙ୍କ ପାଇଁ ଭଲ ପାଇବା ଅଛି ଆଉ ସବୁବେଳେ ରହିବ। ତ ଯାହା ବି ହଉ, ଏମିତି ଭଲ ପାଇବା ଲୋକଙ୍କଠୁ ମିଳୁଥିବା ଦରକାର। ଆଉ କ'ଣ ଅଛି ଲାଇଫ୍ରେ? କିଛି ବି ନାହିଁ। ଆଉ ବାସ୍ ଆପଣମାନଙ୍କୁ ଏମିତି ମୁଁ ଛୋଟ ମୋଟ ଭିଡ଼ିଓ ଦେଉଥିବି, ଯେତିକି ମୋ ଦ୍ୱାରା ପସିବଲ୍ ମୁଁ ସେୟାର କରିପାରିବି। ସୋ ଯେଉଁମାନଙ୍କୁ ଭଲ ଲାଗୁଥିବ, ସେମାନେ ଯଦି ହେବ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରିଦେବେ। ଆଉ ଯଦି ନ ଭଲ ଲାଗୁଥିବ, ଠିକ୍ ଅଛି, ନାଇଁ, ଆଉ କ'ଣ କରିବା? ନେକ୍ସଟ ଭିଡ଼ିଓକୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ଆଗକୁ ଯାହା ବି ଅପକମିଂ ଭିଡ଼ିଓଜ ଆସିବାର ଅଛି, ତାର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଓକେ, ଆଉ ଯେଉଁମାନେ ସବୁ ଆମର ନ୍ୟୁ ଅଛନ୍ତି, ନ୍ୟୁ କମର, ଯେଉଁମାନେ କି ଆମର ୟୁଟ୍ୟୁବକୁ ଆଜି ଆସିକି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଫ୍ଲି ରୁହନ୍ତୁ guys. Love you all, tata.